ଆଦର୍ଶ ଇନ୍ଧନର ଗୁଣଗୁଡ଼ିକ କ'ଣ କ'ଣ? ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ଗ୍ୟାସ୍ ବା ବର୍ଜ୍ୟବସ୍ତୁ ମିଳୁନଥାଏ। ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରୁଛି। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେବା ଆଣିବା କରିହେଉଥିବ। ଅଳ୍ପ ଇନ୍ଧନରୁ ବେଶୀ ତାପଶକ୍ତି ଉତ୍ପନ୍ନ ହେଉଥିବ। ଶସ୍ତା ଓ ସୁବିଧାରେ ମିଳୁଥିବ। ଏ ହେଉଛି ଆଦର୍ଶ ଇନ୍ଧନର ଗୁଣ। ତାପରେ ପ୍ରଶ୍ନ ରଖୁଛି, ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ କାହିଁକି? ପେଟ୍ରୋଲିୟମରୁ ଅନେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ପ୍ରସ୍ତୁତ କରାଯାଉଛି, ଯେଉଁଗୁଡ଼ିକକୁ ପେଟ୍ରୋକେମିକାଲ୍ସ କୁହାଯାଏ ଏବଂ ସେ ପେଟ୍ରୋକେମିକାଲ୍ସ ଗୁଡ଼ିକରୁ ଡିଟର୍ଜେଣ୍ଟ, କୃତ୍ରିମ ତନ୍ତୁ ଯଥା ପଲିଷ୍ଟର, ନାଇଲନ୍, ଏକ୍ରିଲିନ୍ ଆଉ ପଲିଥିନ୍ ଓ ବିଭିନ୍ନ ପ୍ଲାଷ୍ଟିକ୍ ଇତ୍ୟାଦି ପ୍ରସ୍ତୁତ କରାଯାଉଛି। ପେଟ୍ରୋଲିୟମର ଏଭଳି ବିବିଧ ଉପଯୋଗିତା ଯୋଗୁଁ ଏବଂ କ୍ରମବର୍ଦ୍ଧିଷ୍ଣୁ ଚାହିଦା ଯୋଗୁଁ ଏହାକୁ ବ୍ଲାକ୍ ଗୋଲ୍ଡ ବା କଳା ସୁନା ବା ଲିକ୍ୱିଡ଼ ଗୋଲ୍ଡ ବା ତରଳ ସୁନା ବୋଲି କୁହାଯାଏ।